କିଛି ନ ମାନିକି, କୌଣସି ଜିନିଷକୁ ବେଖାତିର କରି ସେମାନେ ବହୁତ ଭାବରେ ଆମକୁ ସହଯୋଗ କରିକି ତମ୍ବୁଟି ମାରିଲେ, ସବୁ ପ୍ରକାର କଲେ। ଟ୍ରକ୍ରେ ଆପଣ ଦେଖୁଥିବେ, ବର୍ତ୍ତମାନ ଷ୍ଟେଜ୍ର ସବୁ ଜିନିଷ ରହିଛି, କଳାକାର ପ୍ରସ୍ତୁତ, କଳାକାର ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ। ସେମାନେ କୌଣସି ପ୍ରକାରର ପ୍ରାକୃତିକ ଦୁର୍ବିପାକକୁ ବେଖାତିର କରି ସେମାନେ ତାଙ୍କ ପେଟ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁରୁ ସେମାନେ ପଛରେ ପଡ଼ିଛନ୍ତି। ମୁଁ ବୁଝିପାରୁନି ପ୍ରଶାସନ କ'ଣ କ'ଣ ପାଇଁ ଆମମାନଙ୍କୁ ଏମିତି ବୈମାତୃକ ମନୋଭାବର ପ୍ରଦର୍ଶନ କରୁଛି। ମାନ୍ୟବର ମନ୍ତ୍ରୀ ସେ ବହୁତ ଥର ଆମକୁ ସହଯୋଗ କରିଛନ୍ତି। ସେ ମଧ୍ୟ ବହୁତ ଭାବରେ ଆମକୁ କହିଛନ୍ତି ଯେ ନାଇଁ, ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ସେମାନେ କରନ୍ତୁ। ମାନେ କ'ଣ ଆମେ ଏଇଆ ବୁଝି ନେବା ଯେ ଏଇ ପେଟ ପାଟଣା କମେଇବାକୁ ଆସିଥିବା, 3 ବର୍ଷ ଧରି ଭୋକରେ ରହିଥିବା ଏଇ ଯେଉଁ ଯାତ୍ରା କଳାକାରମାନେ, ଏମାନେ କ'ଣ ଭୋକରେ ରହିବେ?
ଇଆଡ଼େ ଆସ।
ଏମାନେ ଆସି ଆମ ଗାଁରେ ଦୀର୍ଘ 3 ଦିନ ହେବ ତମ୍ବୁ ମାରିଛନ୍ତି, ପରିଶ୍ରମ କରିଛନ୍ତି, ବର୍ଷାକୁ ଖାତିର କରୁନାହାନ୍ତି, ନଡ଼ିଆ ବାନ୍ଧି ମା ତାରିଣୀଙ୍କ ନାଁରେ ସେମାନେ ବର୍ତ୍ତମାନ କାମ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଭୋକରେ ବସୁଛନ୍ତି ଯେ ସେମାନଙ୍କର କାଲି ପର୍ଯ୍ୟନ୍ତ ସେମାନେ କାଲି କେମିତି ଦରମା ପାଇବେ, କାଲିକାର ଦରମା ସେମାନେ କେମିତି ପାଇବେ, ସେମାନେ ଜାଣିପାରୁନାହାନ୍ତି। ମୁଁ ଦୟାକରି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ଲୋକାଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ। ରେଜ୍ୟୁମ୍ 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 ଲେଖାହେଇଥିବ। ସମସ୍ତଙ୍କର ଗୋଟିଏ ଅନୁରୋଧ, ଦୟାକରି ଆମ ଯାତ୍ରାକୁ କରିବାକୁ ଦିଅନ୍ତୁ। ଇଏ କଳାର କ୍ଷେତ୍ର, ହରଭଙ୍ଗା ବ୍ଲକ, ପୁରୁଣା କଟକ। ମାଆଙ୍କର ଆଶୀର୍ବାଦରୁ ଏ ଜିନିଷ ଏବଂ ମାଆଙ୍କର ମହୋତ୍ସବ ପାଇଁ ଏ ଜିନିଷର ଆୟୋଜନ କରାଯାଇଥିଲା। ମୁଁ ଅନୁରୋଧ କରିବି, ତାଙ୍କ ଯାତ୍ରା କଳାକାରମାନଙ୍କର ଜଣେ ପ୍ରତିନିଧି ଆମ ଗହଣରେ ଅଛନ୍ତି, ସେ ତାଙ୍କର ଦୁଇ ପଦ କଥା କହିବେ।
ମୁଁ ଏଇ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ଚାହୁଁଛି, ଯେଉଁ କରୋନା କୋଭିଡ଼ କଟକଣା ଭିତରେ ଆମେ ଯେଉଁ ପରିସ୍ଥିତି ଭିତରେ ଥିଲୁ, ସେଟା କେବଳ ଆମେ ଜାଣୁ। ତେଣୁ ସରକାର ଯଦି, ପ୍ରଶାସନ ଯଦି ବର୍ତ୍ତମାନ ଆମକୁ ଏ ପରିସ୍ଥିତିରେ ଯାତ୍ରା କରେଇ ନ ଦିଅନ୍ତି, ତାହେଲେ ପୁଣି କ'ଣ ଆମେ ସେଇ ଭୋକ ଉପାସକୁ ଫେରିବୁ? ଏଠି ତ ଏ ଅଞ୍ଚଳରେ ତ ବନ୍ୟା ବାତ୍ୟା କିଛି ସେମିତି ଘଟଣା ଘଟିନାହିଁ। ଯଦି କିଛି ଘଟନ୍ତା, କିଛି ଅସୁବିଧା ହୁଅନ୍ତା, ରିଲିଫ ବଣ୍ଟା ହେଉଛି, ଏଠି କିଛି ଗୋଟେ ଭାଙ୍ଗି ଯାଇଛି, ନଦୀ ଉପୁଡ଼ି ଯାଇଛି, ତାର କିଛି ଗୋଟେ ବ୍ୟବସ୍ଥା ହୁଅନ୍ତା। ଏଠି ତ ସେମିତି କିଛି ନାହିଁ। କେମିତି ନ ବୁଝି ନ ସୁଝି ଆମକୁ ଏମିତି ଅସୁବିଧାରେ ପକାଉଥିବାରୁ ଆମେ ମିଡ଼ିଆ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆମକୁ ବଞ୍ଚାନ୍ତୁ, ଆମ ପେଟ ବଞ୍ଚାନ୍ତୁ, ଆମ ପରିବାର ବଞ୍ଚାନ୍ତୁ। ଏଠି ଶହ ଶହ ପିଲା ରହିଛନ୍ତି, 150ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି। 150 ଲୋକମାନେ 150 ପରିବାର, 150 ପରିବାର କ'ଣ ଭୋକ ଉପାସ ରହିବେ? ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, କଳାକାର ହିସାବରେ ଆମକୁ ପରମିସନ୍ ଦିଅନ୍ତୁ। ଆମେ ଯେତିକି ଦିନ ପରମିସନ୍ ଆମର ଏଠି ଜାଗା ସମୟ ଅଛି, ସେତିକି ଦିନ ଆମେ ଯାତ୍ରା ପରିବେଷଣ କରି ପୁଣି ଅନ୍ୟ ଜାଗାକୁ ଆମେ ଯିବୁ। ତେଣୁ ଏଠି ଯଦି ଯାତ୍ରା ନ ହୁଏ, କମ୍ପାନୀର କ୍ଷତି ହେବ, ଆମକୁ ଦରମା ମିଳିବନି, ଆମେ ପୁଣି ବଞ୍ଚିବୁ କେମିତି? ଆମେ ଖାଇବୁ କ'ଣ? ଆମ ପରିବାର ଖାଇବ କ'ଣ? ଏତିକି କହି ମୁଁ ରହୁଛି। ପ୍ରଶାସନ ଆମ କଥା ବୁଝନ୍ତୁ।
ଭଲ।
ଦେଖନ୍ତୁ ଭାଇ, ଟିକେ ଦେଖନ୍ତୁ ଭାଇ, ପଳେଇ ଯାଉଛନ୍ତି ସିଆଡ଼କୁ। କାଳିଆ କାଳିଆ ଆମର ଆସିଛନ୍ତି ଇଆଡ଼କୁ। ହଁ, ଦେଖନ୍ତୁ, ସବୁମାନେ ଏକଜୁଟ ହେଇଛନ୍ତି, ସବୁ ଏକଜୁଟ ହେଇ ଚାଲିଛି, ମିଟିଂ ଚାଲିଛି। ତଥାପି ଏତେ ପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ସବୁ ବୁଲୁଛନ୍ତି, ତଥାପି ଏତେ ପର୍ଯ୍ୟନ୍ତ କିଛି ହେଇପାରୁନି। ଯେହେତୁ ମଉସା ବି କ'ଣ ଟମାଟୋ କିଣିକି ନେଇକି ଆସିଲେଣି, ତଥାପି ଏତେ ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ପିଲା ସବୁ ବୁଲୁଛନ୍ତି ଆମର ସବୁ। ପିଲା ଏକଜୁଟ ହେଇ ଚାଲିଛି ଏଠି, ତଥାପି ଏକଜୁଟ ହେଇ ଚାଲିଛି, ତଥାପି ଏତେ ପର୍ଯ୍ୟନ୍ତ ଏକଜୁଟ ହେଇ ଚାଲିଛି, ତଥାପି ଏତେ ପର୍ଯ୍ୟନ୍ତ ଏକଜୁଟ ହେଇ ଚାଲିଛନ୍ତି, ସମସ୍ତେ ଏକତା ହେଇ ଚାଲିଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ବି ହେଇପାରିନି।
ନବୀନ ପଟ୍ଟନାୟକ ମହିଳା ନ ଦେଖିଲେ।
ଦେଖିବା କ'ଣ ହେଉଛି ଆଗକୁ।
ଆରେ ସତ କଥା, ଆଉ ଭାଇ ଭୁଲ କଥା କହୁଛି।
ଦେଖନ୍ତୁ, ଜିନିଷପତ୍ର ସବୁ ସେମିତି ଗାଡ଼ିରେ ବନ୍ଧା ହେଇକି ରହିଛି, କିଛି ଅଲୋଡ଼ ହେଇନାହିଁ। ସବୁ ଟ୍ରକରେ ଏମିତି ଥୁଆ ହେଇ ଦେଖନ୍ତୁ, ସବୁ ଏଇ ଦେଖନ୍ତୁ। ଦେଖନ୍ତୁ, ଆମ କଳାକାର ଭିତରେ ଡିସ୍କସନ୍ ଚାଲିଛି କ'ଣ ହେବ କି ନାହିଁ। ଦେଖନ୍ତୁ, ଏଇ ଆମର ଏପଟେ ସୀମା ବାବୁ, ଏପଟେ ଆଚାର୍ଯ୍ୟ ବାବୁ। ଦେଖନ୍ତୁ, ଦେଖନ୍ତୁ କେମିତି ଡିସ୍କସନ୍ ଏତେ ହେଇପାରିନାହିଁ କିଛି, କ'ଣ ହେବ ନାହିଁ। ନନା ପଳେଇଲେ ଲାଷ୍ଟ ସିଆଡ଼କୁ, ସୀମା ମୋବାଇଲ ଟିପିଲେ। ହଉ ଦେଖିବା। ଦେଖୁଛନ୍ତି, ଏଇଭଳିଆ ପରିସ୍ଥିତି କଳାକାର ମାନେ ସବୁ ରହିଛନ୍ତି, ଦେଖୁଛନ୍ତି ତ ଆପଣମାନେ। ଆଉ କ'ଣ ଆପଣଙ୍କୁ ମାନଙ୍କୁ କହିବୁ? ଦେଖିବା, ଆମେ ଆଜି 4 ଦିନ ହେଲା ବସିଲେଣି, କିନ୍ତୁ କିଛି ନାହିଁ ଏତେ ପର୍ଯ୍ୟନ୍ତ। କଲେକ୍ଟର ଆଜି କାଲି ଆଜି କାଲି କହୁଛି ଏମିତି। ଦେଖନ୍ତୁ, ଏଇ ସବୁ ମେସ୍ରେ ରୋଷେଇ ଚାଲିଛି। ସବୁ କଳାକାରମାନେ ସବୁ ମେସ୍ ଭିତରେ ସବୁ ଠିଆ ହେଇଛନ୍ତି। କଳାକାରମାନେ ସବୁ ମେସ୍ ଭିତରେ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ କଳାକାର। ଟେଣ୍ଟ ଦେଖନ୍ତୁ, ଫାଙ୍କା ପଡ଼ିଛି। ଦେଖନ୍ତୁ, ଆପଣ ବିଶ୍ୱାସ ହଉନି ଆପଣଙ୍କୁ। ଦେଖନ୍ତୁ, ଟେଣ୍ଟ ସୁଧୁ ଖାଲି ଫାଙ୍କା, କିଛି ନାହିଁ ଏତେ। ଦେଖନ୍ତୁ, ଏଇ କିଛି ଜିନିଷପତ୍ର ଗୋଟେ ବି ଫିଟିଂ ହେଇନି। ଦେଖନ୍ତୁ, ଦେଖିବା ଆଉ କେତେ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ମଧୁବାବୁ ଠିଆ ହେଇଛନ୍ତି ସେଠି। ଦେଖନ୍ତୁ, ଏଠି ମଧୁବାବୁ ସେଠି ଠିଆ ହେଇଛନ୍ତି। ଦେଖନ୍ତୁ, ମଧୁବାବୁ ଠିଆ ହେଇଛନ୍ତି ସେଠି। ମଧୁବାବୁ ଠିଆ ହେଇଛନ୍ତି। ପିଲା ସବୁ ବୁଲୁଛନ୍ତି ବାହାରେ ବସିକି।
କାମ ବନ୍ଦ କରା ହଉ ବୋଲି କୁହାହବା। ଅପରାଧୀ ଭାଙ୍ଗିଗଲା କାମ ବନ୍ଦ, ବର୍ତ୍ତମାନ କାମ।
ଦେଖନ୍ତୁ, ପିଲାମାନେ ସବୁ ବୁଲୁଛନ୍ତି, ସବୁ ସିଆଡ଼ୁ ଆସିଛନ୍ତି, କୁଆଡ଼େ ଯାଇଥିଲେ ସବୁ କମିଟି ମାନେ ସବୁ ଆସିଛନ୍ତି ବି। ଏବେ କ'ଣ ଡିସ୍କସନ୍ ସବୁ ନେବେ, ଗୋଟେ ଡିସିସନ୍ ନେବେ ସବୁ, ଗୋଟେ କ'ଣ ନେବେ ସିଏ। ଏତେ ପର୍ଯ୍ୟନ୍ତ କିଛି ନେଇନାହାନ୍ତି ଡିସିସନ୍। ସବୁ କମିଟି ଲୋକ ସବୁ ଆସିଛନ୍ତି ଏବେ, ସବୁ ଗୋଟେ ଗୋଟେ ସବୁ ଆସିଛନ୍ତି ମଧୁବାବୁ କତିକି। ଡିସ୍କସନ୍ କ'ଣ ସବୁ ନିଆଯିବ ଗୋଟେ ହେଉଛନ୍ତି, ଯାତ୍ରା ହେବ କି ନ ହେବ ନା। ଆମେ ଆସିକି 2 ଦିନ ହେଲା ବସିଲୁଣି ନା ଏଠି। ଦେଖନ୍ତୁ, ଦେଖନ୍ତୁ, ଅଛନ୍ତି, ଆସିଛନ୍ତି ସବୁ ପିଲା ଆସିଛନ୍ତି, ଆମ ସବୁ କମିଟି ଲୋକ ସବୁ ଆସିଛନ୍ତି, ଗୋଟେ କମିଟି ଲୋକ ସବୁ ଆସିଛନ୍ତି। ମିଟିଂ ଏବେ ମିଟିଂ ଗୋଟେ ହେବ। ଦେଖନ୍ତୁ, କମିଟି ଲୋକ ସବୁ ରାଗିକି ପୁରା ମାନେ ଫଁ ଫଁ ହେଇଗଲାଣି। କ'ଣ ପାଇଁ ଯାତ୍ରା ଆମେ କରିବୁନି, କ'ଣ ପାଇଁ ଇଏ କରିବୁନି? ଦେଖନ୍ତୁ, ଯେଉଁ ଝଗଡ଼ା ବି ଏଠି ହେଇଗଲାଣି ପୁରା। ଦେଖନ୍ତୁ ଆଗକୁ କ'ଣ ହେବ।